ତ hi friends, welcome back to my YouTube channel Jain Advik Daily Dose. ତ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଖୁସିରେ ଅଛି। ତ ମୁଁ ପୁଅର ମୁଣ୍ଡନ ଭାର ପାଇଁ ମୁଁ ଗାଁରେ ଅଛି ବର୍ତ୍ତମାନ। ଏବେ ଶାଶୁଘରକୁ ଯିବି, ସେଥିପାଇଁ ଗେଟଅପ୍ ଲୁକ୍। ମୋତେ ଟିକେ ଦେ, ଟିକେ ଦେ। ଖାଇଦଉଛୁ? କେମିତି ଖାଉଛୁ? ଖାଇଦେନି, ଖାଇଦେନି, ଟିକେ ଖାତି। ଇସ୍, ଏମିତି ଖାଇଦଉଛୁ ପିଠି? ଗାଉଁ ଗାଉଁ ଖାଇଦଉଛୁ। କେମିତି ଖାଉଛୁ? ଇସ୍। ତ ଫାଇନାଲି ବର୍ତ୍ତମାନ ଆଜି ସବୁ ସପିଂ ସରିଯାଇଛି, ଆଉ ଯାହା କିଛି କିଛି ଅଛି ସେଇଟା ବି କାଲି ଭାବୁଛି କରିଦେବି। ତ ଏଇଟା ଆମେ ଆସ୍କାର ଆମର ଭେଙ୍କଟେଶ୍ୱରୀ ଆଣିଛୁ। ଆର ପ୍ରାଇସ୍ ଆଉ କଟାକଟି ବିଲକୁଲ ବି ନାହିଁ, ବିଲକୁଲ କାଟେନି। ତ ଭଲ ହେଇଛି, ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ କଲ୍ୟାଣୀର ମୁଁ ଆଣିଛି ଏଇଟା ମୋର ଶାଢ଼ୀ, ଦେଖିପାରୁଥିବେ। ଏଇଟା ପୁରା ମାନେ ଲାଇଟ୍ ଗ୍ରୀନ୍ ଅଛି, ବାସ୍ ଖାଲି ଲାଇଟ୍ ଯୋଗୁଁ ଏମିତି ଦେଖାଯାଉଛି ଆପଣଙ୍କୁ। ବହୁତ ବଢ଼ିଆ କଲର୍ ଅଛି। ମୋତେ ଏଇଟା ଏଇ କଲର୍ ମୋର ନଥିଲା ଗୋଟେ ବି ଶାଢ଼ୀ, ତ ସେଥିପାଇଁ ବାଧ୍ୟ ହେଇକି ଏଇଟା ଆଣିଲି। ଆଉ ଗୋଟେ କଲର୍ ମୋର ଆର ଟିକେ ମାନେ ୟେଲୋକୁ କ'ଣ ତ, ହଁ, ୟେଲୋକୁ ରେଡ଼୍ ବୋଧେ, ମେ ବି ୟେଲୋକୁ ରେଡ଼୍ କଲର୍ ଗୋଟେ ଥିଲା, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଏଇ କଲର୍ର ମୋର ନଥିଲା, ସେଥିପାଇଁକି ଏଇଟା ମୁଁ ଆଣିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଶାଢ଼ୀ କଲେକ୍ସନ୍, ଭାର ଶାଢ଼ୀ? ତ ଏଇଟା ମୋର, ଆଉ ବାକି ମୁନି ବାବୁଙ୍କର ଅଛି, ଦେନ୍ ମୋ ପୁଅର ବି ଅଛି ଆଦ୍ବିକର, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ଏଇ ବ୍ୟାଗ୍ରେ ଅଛି, ତ ବାହାର କରିନେଉଛି। ତୋଜ ବି ଆଜି ବହୁତ ଟାଇଟ୍ ହେଇଯାଇଛି। ଆଉ ଏଇଟା ମୁନି ବାବୁଙ୍କର। ତ ମୋ ସିଲେକ୍ସନ୍ ଆପଣମାନଙ୍କୁ କେମିତି ହେଇଛି ଲାଗୁଛି କହିବେ ନିଶ୍ଚୟ। ଏଇଟା ମୁନି ବାବୁଙ୍କ ପ୍ୟାଣ୍ଟ ରହିଲା। ଦେନ୍ ଗୋଟେ ଡ୍ରେସ୍ ଅଛି, ବାହାର କରିଦେଉଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ମୁନି ବାବୁଙ୍କ ଡ୍ରେସ୍, ବ୍ଲାକ୍ କଲର୍ ଥିଲା। ମୋତେ ସେ କେବେଠୁ କହୁଥିଲେ ବ୍ଲାକ୍ କଲର୍ ଡ୍ରେସ୍ ଗୋଟେ କିଣିବେ ବୋଲି, ଆଜି ମୁଁ ତାଙ୍କ ପାଇଁ କିଣିଦେଇଛି ଫାଇନାଲି, ସେଇଟା ବି ଭାରରେ। ତ ମୋ ସିଲେକ୍ସନ୍ କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ। ତ ଚାଲନ୍ତୁ ଏବେ ମୋ ପୁଅର ଦେଖିବା ତାର କେମିତି କ'ଣ ହେଇଛି ବାସ୍। ତ ଆପଣମାନେ ବି ଟିକେ କନଫ୍ୟୁଜ୍ ହେଉଥିବେ ଯେ ମୁଁ ଭାର କେଉଁଥିପାଇଁ ନେଉଛି। ଆକ୍ଚୁଆଲି ଏଇଟା ମୋ ପୁଅର ମୁଣ୍ଡନ ଭୋଜି ପାଇଁ ଭାର। ମୋ ପୁଅ ପ୍ରଥମ ଥର ପାଇଁ ଲଣ୍ଡା ହେବ, ତ ଏଇଟା ସେଥିପାଇଁ କି ଏସବୁ ଭାର। ଏଇଟା ହେଉଛି ମୋ ପୁଅର ଡ୍ରେସ୍, ହ୍ୟାଙ୍ଗର ବି ଦେଇ ଦେଇଛନ୍ତି। ତ କେମିତି କ'ଣ ହେଇଛି ମୋ ପୁଅର ଡ୍ରେସ୍ ବି ଆପଣମାନେ ନିଶ୍ଚୟ କହିବେ। ତ ଆଜି ବାସ୍ ଖାଲି ମୋ ପାଇଁ ଆଉ ତୋଜ ପାଇଁ, ତୋଜ ବାପା ପାଇଁ, ଦେନ୍ ମୋ ଶାଶୁଙ୍କ ପାଇଁ, ମୋ ବୋଉ ପାଇଁ କି ସେତିକି ହିଁ ଆସିଛି। ଆଉ ବାକି ତ ମୋ ଷ୍ଟେସନାରୀ ସାମାନ, ବାକି ଯାହା ବି କିଛି ରହିଲା ସେସବୁ କାଲିକି ଯିବି ଭାବୁଛି ବାସ୍। ଆଉ ଏଇ ସମ୍ବଲପୁରୀ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୋ ଶାଶୁଙ୍କ ପାଇଁ। ପୁଅର ପ୍ରଥମ ଥର ଚୁଟି ବାହାରିବ, ସେଥିପାଇଁ କି ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଘର ନେବାକୁ ପଡ଼ିବ। ଆଉ ଏଇ ସମ୍ବଲପୁରୀଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ଶାଶୁଙ୍କ ପାଇଁ। ତ ଏତିକି ବାସ୍ ଆଜି ମାର୍କେଟିଂ ହେଇଛି, ଆଉ ବାକି କାଲି ଯିବି ଭାବୁଛି ବାସ୍। ଆଉ ହଁ, ଏଇଠି ରହିଯାଇଛି ସବୁଠୁ ମୁଖ୍ୟ ଜିନିଷ, ଦେଖିପାରୁଥିବେ ଏସବୁ ବି ଯିବ ଭାରରେ, କାହିଁକିନା ଭାର ନେଲାବେଳେ ଆମ ଓଡ଼ିଆ ଘର ପରମ୍ପରା ଅଛି ଯେ ତାଟ ଚାଉଳ ଧୁଆ, ବାକି କ'ଣ କ'ଣ ସେସବୁ କାଠର ବି କିଛି ଯିବ। ତ ଠିକ୍ ଅଛି।
ତ ବର୍ତ୍ତମାନ ଭାଉଜମାନଙ୍କୁ ଏଠି ଦେଖେଇଦେବି ମୁଁ। ପଡ଼ିଶା ଘର ସମସ୍ତେ ଆମର ଦେଖୁଛନ୍ତି। ଗାଁକୁ ଯାହା ବି କିଛି ଭାର ନେବି କି କିଛି ବି ମୁଁ ଯଦି କୌଣସି ଗୋଟେ ସାମାନ ଆଣିଲି ତ ମୁଁ ଦେଖାଏ ଭାଉଜମାନଙ୍କୁ, ସେମାନେ ବି ଦେଖାଉଥାନ୍ତି। ତ ଦେଖିଦିଅନ୍ତୁ, ଏଠି ଭାଉଜ ଦେଖୁଛନ୍ତି।
ଏଠି ଦେଖିପାରୁଥିବେ ବହୁତ ସାରା ଆଟା ପ୍ୟାକିଂରେ ସବୁ ଥୁଆ ହେଇ ସାମାନ। ତ ଟିକେ ଆସିକି ବସିଛି କି ନାହିଁ, ମେସୋରୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ମୋ ପାଇଁ ଗୋଟେ ଚପଲ ହଳଟେ ଆଉ ଚୁଡ଼ି ବି ଅର୍ଡ଼ର କରିଥିଲି। ତ ଦେଖିବା କେମିତି କ'ଣ ଆସିଛି ମେସୋରୁ। ତ ଏଇଠି ଦେଖିପାରୁଥିବେ ମୋର ସୁନ୍ଦର ଚପଲ ଦୁଇଟି। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଚପଲ କିଛି ଖରାପ ହେଇନି, ଚଳିବ, ଭଲ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଏଇଟା ମୁଁ ମୋ ପୁଅର ମୁଣ୍ଡନ ଭୋଜି ଦିନ ହିଁ ପିନ୍ଧିବି ଭାବୁଛି। ତ ଏଠି ରହିଲା ଚପଲ। ଦେନ୍ ଦେଖିବା ଏଇଟାରେ କ'ଣ ଅଛି। ଓକେ, ତ ଏଇଠି ଦେଖନ୍ତୁ, ଏଠି ମୋର ଚୁଡ଼ି ବି ସପିଂ କରିଥିଲି ଅନଲାଇନରୁ। ଏଠି ଚୁଡ଼ି ଆସିଯାଇଛି, ବାସ୍ ଖାଲି ରୁଲି ଗୁଡ଼ାକ। ତ ଇଏ ହେଇଗଲା ମୋ ଚୁଡ଼ି। ଆଉ ବି ଖୋଲିବିନି ଭାବୁଛି, ଥାଉ। ତ ଏମିତି ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ବାସ୍ ପ୍ୟାକ୍ କରିକି ରଖିଦେବାର ଅଛି। ଏମିତି ବହୁତ ସାରା ସାମାନ ଯିବ ମୋ ଶାଶୁ ଘରକୁ ଭାରରେ। ମୋର ଟିକେ ଅଧିକ ସାମାନ ଯିବ, ହେଲା କି? ତ ଏଇଟା ବି ଦେଖେଇ ଦେବି ଆପଣମାନଙ୍କୁ ଭାବୁଛି। ଏଇଟା ମୋ ପୁଅର ଚପଲ। ଏଇଟା ଅନଲାଇନ୍ ନୁହଁ, ଏଇଟା ମୁଁ ଆସ୍କାରୁ ହିଁ ଆଣିଛି। ତ ଟିକେ ବାହାର କରିଦେଉଛି। ଭାବିଥିଲି ଗୋଟେ ଚପଲ ନେବି, ହେଲେ ଦେଖିଲି ସୁନ୍ଦର ଲାଗିଲା। ମୁଁ କେବଳ ସୁ ଆଣିବାକୁ ହିଁ ଯାଇଥିଲି, ବଟ୍ ଯେହେତୁ ମୋତେ ଭଲ ଲାଗିଲା। ଏଇ ହେଉଛି ତୋଜର ସୁ। ଏଇଠି ଦୁଷ୍ଟକୁ ଦେଖିପାରୁଥିବେ, ତା ଚପଲ ସେ ଲଗେଇବାକୁ କେବେ ବି କହିବନି, ବଟ୍ ମୋ ଚପଲ ଲାଗିବ, ଏମିତି ବଡ଼ ବଡ଼ ଚପଲ ଲାଗେ, ତାକୁ ବହୁତ ଭଲ ଲାଗେ। ଭଲ ଲାଗୁଛି ବାବା? ଭଲ ଲାଗୁଛି? ଭଲ ନା? ଇସ୍ ଇସ୍। ତ ଏଇଠି ଦେଖନ୍ତୁ, ମୋତେ ଏଇ ଚପଲଟା ବି ସୁନ୍ଦର ଲାଗିଲା, ଯେଉଁଟାକି ରେଗୁଲାରରେ ପିନ୍ଧିବ ତୋଜ। ତ ତାର ଦୁଇଟି ଚପଲ ଆସିଯାଇଛି। ତ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗୁଛି ମୋତେ କହିବେ। ଏଇଟା ରେଗୁଲାର ପିନ୍ଧିବ, ଆଉ ଏଇଟା ତୋଜର କେଉଁଠି ପିନ୍ଧିଯିବ? କେଉଁଠି ପିନ୍ଧିଯିବ? ଚପଲ। ବାବା ବାବା, ଆପଣମାନଙ୍କୁ ଖୋଲିକି ସିନା ଏଠି ମୁଁ ଦେଖେଇଦେଲି, ହେଲେ ରଖିବା ମୋତେ ବହୁତ କଷ୍ଟ ହେଉଛି। ତ ଛାଡ଼ନ୍ତୁ, ରଖିବାକୁ ତ ପଡ଼ିବ, କାହିଁକିନା ଆପଣମାନଙ୍କୁ ଖୋଲିକି ଦେଖେଇ ବି ଦେଇଛି। ତ ଏଠି ଏବେ ପ୍ୟାକ୍ ହେଇଯାଇଛି ଚପଲଟି। ଦେନ୍ ୟାକୁ ବି ରଖିଦେବା। ଦେ ବାବା, ଦେ, ରଖିଦେବା ନା। ତୁ ଗାଁକୁ ନେବୁ ନା? ଇସ୍, ଭାଙ୍ଗିଦେଲୁ। ହଉ, ଭଲ ହେଲା। ତ ଏଠି ଦେଖିପାରୁଥିବେ, ମୁଁ ମୋ ଆଈକୁ ଦେଖିବାକୁ ଯାଇଥିଲି। ଆଈ ସେଠି ମୋ ପାଇଁ ଚୁଡ଼ି ରଖିଦେଇଥିଲେ। ଚୁଡ଼ି ଆଉ କ'ଣ କ'ଣ ଦେଇଛନ୍ତି ବାବା ଦେଖେଇଲୁ। ଏଇଟା କ'ଣ? ଏଇଟା କାଜଲ ଦେଇଛନ୍ତି। ଦେନ୍ ଏଠି ଅଳତା, ଆମର ଏପଟେ ଏମିତି ଅଳତା ଆସେ। ଆଉ କ'ଣ? ଆଉ ଏମିତି ଟିକେ ସିନ୍ଦୁର, ଅଳତା କ'ଣ କ'ଣ ଦେଇଥିବେ ଆଉ ବାସ୍ ହେଲା। ତ ଛାଡ଼ନ୍ତୁ, ଦୁଷ୍ଟର କାମକୁ ଦେଖନ୍ତୁ କେମିତି କ'ଣ କରିଛି, ପକେଇଛି। କିଏ ଖାଇବ? ବାବୁ, ବାବୁ ଖାଇବ। ବାବୁ ନାଇଁ, ମାମା ଖାଇବ, ମାମା ଖାଇବ। ବାବୁ, ବାବୁ ନାଇଁ, ବାବୁ ନାଇଁ। କ'ଣଟା ବାବା ଏଇଟା? କ'ଣ ଏଇଟା? ନନା, ନନା ନା ନଳା ଖଜା ମା? ଖଜା ହେଲେ ଏଇଟା କିଏ ଖାଇବ? ନନା, ବାବୁ ଖାଇବ। କଣ ଖାଉଛୁ ରେ ବାବୁ? ତୁ କଣ ଖାଉଛୁ ବାବା? ବାବୁ, ତୁ କଣ ଖାଉଛୁ? ନନା। Good boy, good boy. ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଭାଉଜମାନଙ୍କର କାମ। ତ ମୋ ପାଇଁ ପୁରା ଫୁଲ ପରିଶ୍ରମରେ ଲାଗି ପଡ଼ିଛନ୍ତି ଭାଉଜମାନେ। ହାଲିଆ ହେଇଗଲଣି ନା? ହେଲେ ତ ସତରେ କ'ଣ? ତ ଏଇଠି ଉଖୁଡ଼ା ଘାଣ୍ଟ ଚାଲିଛି। ତ ଫାଇନାଲ ଏବେ ବର୍ତ୍ତମାନ କ'ଣ ହବ ଏଇଟା? କ'ଣ ହବ ରେ? ମହୁଗରା। ହଁ, ମହୁଗରା ପ୍ରିପାରେସନ୍ ଦେଖିପାରୁଥିବେ। ତମେ ଏଠି ମୋବାଇଲ କଣ ଧରି ଠିଆ ହେଇଛ? କାମରେ ଲାଗ। ତ ଭାଉଜ ଭଲସେ ପୁରା ମହୁଗରା ବନେଇ ପାରନ୍ତି, ସେଥିପାଇଁ ଭାଉଜ ବନେଇବେ। ଏଠି କ'ଣ କ'ଣ ପକଉଛେ କହିଦିଅ ଟିକେ, କ'ଣ କ'ଣ ଲାଗୁଛି?
ରାଶି।
ହଁ।
ହାଲୁକା ପଡ଼ିବ।
ତାପରେ?
ପୁରା ବେସନ।
ବେସନ ବି ଟିକେ ପଡ଼ିବ ନା? ଏଠି କଡ଼େଇ ବସିଛି, ଚୁଲିରେ ହବ।
ମହଗରା ମୁନି ମାମାଙ୍କର ବେଶୀ ସ୍ପେଶାଲ, ଖାସ୍ ତାଙ୍କ ପାଇଁ ଯାଉଛି ମହଗରା। ତ ଏଇଠି ମିଠାର ହବ, ଏଠି ରାଗ ଲୁଣି ହବ, ନାଇଁ କି? ମିଠା ହବ। ଏ ମସଲାରେ କ'ଣ କ'ଣ ନେଇଛ?
ଅଦା, ରସୁଣ, ଜିରା।
ଆଚ୍ଛା।
ଏ ତାଙ୍କ ଝିଅ ଲୁଣ, ଝିଅ ଲୁଣ ପକାଅ।
ହୁଁ, ଲୁଣ ହେଲେ ପଡ଼ିବ ନା। ତ ଏଠି ଲୁଣ, ମସଲା, ବାକି ଯାହା ସବୁ ବଟା ମସଲା, ଲଙ୍କା ଗୁଣ୍ଡ ପଡ଼ିଗଲା, ଦେଖିପାରୁଥିବେ।
ହଳଦୀ ଗୁଣ୍ଡ ଆଣ।
ହଳଦୀ ଗୁଣ୍ଡ ହେଲେ ପଡ଼ିବ ନା?
କଲର ହେଲେ ପଡ଼ିବ, କଲର ପକାଅ।
କଲର ପକେଇଦେଲେ ହବ।
କଲର ଥିବ ବୋଲି ପକେଇଦେଲେ ହବ।
ଅଛି କଲର, ପକେଇବା। ହଉ, କଲର ଟିକେ ହେଲେ ପକେଇଦା। ସିଦ୍ଧାନ୍ତ, କଲର ଅଛି ନା? ଦେଲୁ ଟିକେ।
25 କିଲୋ ଚାଉଳ।
ନିଅ, ଏଟା ହେଇଗଲା।
ହଁ, ଆଉ କ'ଣ? ଖାଲି କଲରଟା ପଡ଼ିଲେ ବାସ୍ ସରିଲା ତି। ପାଣି ପଡ଼ିବ କି?
ହଁ, ଜଳ ପଡ଼ିବନି।
ପାଣି ପକେଇ ବାସ୍ ଘାଣ୍ଟିଆ।
ନ ପକେଇଲେ ହବ ଯେ ଏଠି।
ସବୁ ସସ୍ ଟିକେ ଟିକେ ହେଲେ ପଡ଼ିବ ନାହିଁ। କିଛି ସସ୍ ଫସ୍ ଦରକାର ନାହିଁ ଏଠି। ଏଠି ଟିକେ ଖାଇବା କଲର ଟିକେ ଜଷ୍ଟ ପଡ଼ିଯିବ।
କମ କମ।
ହୁଁ।
ଦେଖୁଛି, ଅଖା କାଢୁଛି।
ମମିର ଫୋନ ପଳେଇ ଆସିଲାଣି, କଣ କଣ ରେଡି।
ଏଇ I, ଏଇ I.
ଏଇ ବାହାର କରିଦେ।
ତା ଏଇଠି ଦୁଷ୍ଟର କାମ ଦେଖିପାରୁଥିବେ। କ'ଣ କରୁଛୁ ବାବା?
ଦୁଷ୍ଟ।
ହଁ, ଦୁଷ୍ଟ ଲୁଣରେ ଲାଗିଛି।
ପଳେଇନି ଖୁଡି।
ଥାଉ, ବସ ନା ହେ।
ଛାଣିଲା ଯାଇ ରୁହ।
ବସ ବସ, ହଁ, ଦେଖିକି ଯିବ ନା।
ଜଳ ଆଣ।
ତ ଏଠି ଟିକେ ଟିକେ ପାଣି ଦେଇକି, ବେଶୀ ପତଳା ପାଣି ହବ ନା ମୋଟା ରହିବ?
ନା, ମୋଟା ଟିକେ ରହିବ।
ମିଡ଼ିୟମ ରହିବ ନା?
ହଁ।
ଖାଉଛ ମମି?
ମାଇଁ ନମସ୍କାର।
ଚାଉଳ 25 କିଲୋ ଦବ କହୁଛୁ।
ମୁଁ ଏଠି ଏଟା କରୁଛି।
କି?
ଚାଉଳ।
ସେ ମହୁଘର ପାଇଁ ଡାବୁଛି ସେ ପିଣ୍ଡି। ନାଇଁ, ବିଲ ଆଡେ ଆଖୁ ପରା ସରିଗଲାଣି, ଯାଇନି ଏବେ। ଏଟା କରୁଥିଲି ବଣ ଆଟି ଯାଇଥିଲି କାଲି, ସଂକ୍ରାନ୍ତି ନାଇଁ କି ଏକ।
ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୋ ଘରଟି ହେଇଯାଇଛି।
ଅଧିକା ନାହିଁ ଯେ, ଏଠି ଅଧାରୁ ଅଧିକା ବୁଡ଼ିଲେ ହବ।
ତ ଏଇଠି ଏମିତି ଛାଞ୍ଚକୁ ବୁଢ଼ା ହବ। ୱାଓ!
କାହିଁ ରେ ପିଉଛୁ ସେ ପାଣି?
ଗରମ ପାଣିଟା ମାରିକି ଦଉନି ତ।
ଛାଡ଼େ। ଗରମ ପାଣି ଅଧା ଦେଇଥିଲି, କଣ ଦରକାର?
ଆଉ ଟିକେ ପାଣି ବସେଇଦେ, ପାଣି ନାହିଁ। ତ ଏଇଠି ଦେଖିପାରୁଥିବେ, ଘରର ସବୁ ସାମାନ କାଲି ଯିବା ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ସେଥିପାଇଁ କି ଭାଉଜମାନେ ମୋର ବହୁତ ସାହାଯ୍ୟ କରୁଛନ୍ତି ମୋତେ। ଦେଖିପାରୁଥିବେ, ଏଇଠି ଭାଉଜ ଜଣେ ବସିଛନ୍ତି, ଏଇଠି ଭାଉଜ ଲାଗି ପଡ଼ିଛନ୍ତି କାମରେ। ପୁରା ଘର ଜାଗା ନାହିଁ, ଘର ଫୁଲ୍। ତ ବର୍ତ୍ତମାନ ହାଉସଫୁଲ୍ ଭାରରେ। ତ ବର୍ତ୍ତମାନ ଲାଗି ପଡ଼ିଛନ୍ତି। କ'ଣ କରୁଛ?
କଣ କରୁଛ ବିଲେ?
କ'ଣ କରୁଛ ଭାଉଜ?
ଫୁଲ ଗୁନ୍ଥୁଛି।
କାହା ପାଇଁ?
ଝିଅ ପାଇଁ।
ଝିଅ ପାଇଁ।
ମୋ ପାଇଁ ନା?
ତମ ପାଇଁ ନ ଗୁନ୍ଥିଲେ ମୁନି ରଖି ଆଣିବି। ମିସେସ୍ ଖୁସି।
ବ୍ୟସ୍ତ ଫୁଲ ଗୁନ୍ଥାରେ, କଣ କରିବୁ?
ବାମଣ ଭାଉଜ ସ୍ପେଶାଲ ଲୋକ। ହଁ, ଏଇଟା ଖାସ୍ ମୋ ପାଇଁ।
ଖାସ୍ ତମ ପାଇଁ।
ଏଇଠି ଆଉ କାମ ଚାଲିଛି କ'ଣ ନା?
ବାହାରୁ ଶାଶୁ ଘରକୁ ଯାଉଛି।
ତ ଇଏ ହଉଛନ୍ତି ସ୍ପେଶାଲ ମୋ ମଙ୍କର।
ମୋର କାନ।
ଆରେ ମଙ୍କର।
ମକର ଜନ।
ମନ ପଡିବ ହେ।
ହଉ, ଯିବାକୁ ତ ପଡିବ, କଣ କରି।
ଏ ମକର ମନ ପଡିବ
ଇଏ ଟୁକୁରି ଭାଉଜ ସ୍ପେଶାଲ। ଏସବୁ ହଉଛନ୍ତି ପଡ଼ିଶାର ଭାଉଜ ଆମର।
ମୁଁ କହିଦେଇତି, ଇଆଡେ ସବୁଆଡେ ଯିବ ହରି, ନହେଲେ କହିଦେଇଥାନ୍ତି।
କହିଦିଅ, କହିଦିଅ।
ନାଇଁ ନାଇଁ, ଏ ଭଲ।
ହଁ, ଯାତ୍ରା ଭାଇ।
ନାଇଁ, ଏଇଟା କହିଲ।
ପିଲା ବାଡ଼େଇନି, ଆଉ କଣ କହିବ?
ଜନ ମନ ପଡିଆ ଗୀତଟି ଗାଇ।
ତ ଇଏ ହଉଛି ମୋ ଚୁଡ଼ି, ସ୍ପେଶାଲ ମେହେନ୍ଦି। ଆଉ କଣ କହିବ?
ଆଉ କିଏ କହିବା, ପିଲାକୁ ବାଡେଇନି ଜାଗତ।
ପିଲା, ହଁ, ପିଲାକୁ ବାଡେଇବନି, ଜାଗତର କରିବ।
ଆଉ ତମେ ଯାଉଛ ହରି, ମନ ପଡିବ।
ତମେ ଯାଉଛ ହରି, ମନ ପଡିବ। ଆମେ ଦି ପକଉଥିବ ମନ।
ମନ ପକଉ ଆମକୁ। ଗୁଆ ଘିଅ।
ଆହା, କି ଭଏସ ଖଣ୍ଡେ ପାଇଛ!
ଦାନ୍ତ ଭାଙ୍ଗି ଯାଉନି।
ତ ବର୍ତ୍ତମାନ ମଙ୍କର ଡ୍ୟାନ୍ସ କରିବେ। ତ ମଙ୍କର ଡ୍ୟାନ୍ସ ଦେଖିବା ସମସ୍ତେ ପ୍ରସ୍ତୁତ? ସବୁ ରେଡି ତ? ଚାଲ, ମ୍ୟୁଜିକ ଷ୍ଟାର୍ଟ ମଙ୍କର।
ଏ ଆମେ ଏଠି ସବୁ ବଇଛୁ ପଡ଼ିଶାର ସବୁ।
ତ ସବୁ ଏନ୍ଜୟ ଚଳେ। ୱାଓ!
ତମେ ଡ୍ରେସଟା କର। ଗୁଆ ଘିଅ ଗୀତ କାନୁ।
କଣ ହେଲେ କର ହେ, ଡ୍ୟାନ୍ସ ତ କରିବା ଆଉ।
ତମେ ନାଟ କର, ନାଟ କର।
ସେଇଟା ଗାଡି ହେଇଯିବ ବା।
ପାଣ୍ଡା ଯିବ ଗାଡ଼ିରେ।
କେମିତି କହୁ ପାଣ୍ଡା ମାମା ତ ଯାଉଛି ଏବେ ତୋ ସାଙ୍ଗରେ।
ହଁ।
ତୁ ଏବେ କେମିତି ଯିବୁ?
ଝିଆରୀ।
ଆ କେମିତି ଯିବୁ? ପାଣ୍ଡା ସେଇଠି ଅଛି ସେଇଠି।
ପାଣ୍ଡା ଏବେ ଗାଡ଼ିରେ। ମାଇ ମାଇ ମୋ ଶ୍ୱଶୁରକୁ ଦେଖିବେ ବେଲେ ମୁନି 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 ଇଣ୍ଡିଆ।
କୁ ଯିବି, ସେଥିପାଇଁ ଗେଟଅପ୍ ଲୁକ୍। ତ ଏବେ ବାହାରି ପଡ଼ୁଛି, ମୁଁ ରେଡ଼ି ହେଇଯାଇଛି। ତ ଯେବେ ରେଡ଼ି ହେଇଯାଇଛି, ସବୁ ସାମାନ ବି ପ୍ୟାକ୍ ସରିଯାଇଛି। ବାସ୍, ଏବେ ବାହାରିବୁ ଆମେ ଆଉ ଟିକେ ପରେ। ତ ଯେଉଁ ବହୁତ ଦିନ ହେଲା ରହିଗଲାଣି, ତ ସମସ୍ତେ ପଡ଼ିଶା ଘର ମୋ ଭାଉଜମାନେ, ତାର ମାଇଁ ହେବେ, ସେମାନେ ବହୁତ ମିସ୍ କରିବେ। ଆଉ ତୋଜକୁ ଲାଷ୍ଟ ବାଏ ବାଏ ୱିଶ୍ କରିବା ପାଇଁ ଆସିଛନ୍ତି, ଆଉ କିଛି ସେମାନେ ଖୁସିରେ ପଇସା ବି ଦେଇଛନ୍ତି ତୋଜ ହାତରେ ଏମିତି ଦେବାର ପଟେ। ତ ଚାଲନ୍ତୁ ବାହାରି ପଡ଼ିବା।
ଡାଇରେକ୍ଟ ସିଙ୍କୁଳା ଯିବେ ଆପଣ?
ଡାଇରେକ୍ଟ ସିଙ୍କୁଳା ପଳେଇବା।
ଡାଇରେକ୍ଟ ଆସିବ ନା, ଏଠି ଗାଡ଼ି ଭଡ଼ା ବି ବେଶୀ ଅଛି।
ହଁ।
ଆମେ ଡାଇରେକ୍ଟ ସିଙ୍କୁଳା ଯାଉଛୁ ନା?
ଆସ।
ହବନି?
ହବ।
ଡାଇରେକ୍ଟ ଆସିବ ନା, ତ ସେଇଠୁ ଏଇଠି ଅର୍ଜେଣ୍ଟ ଦରକାର।
ଫାଇନାଲି ମୁଁ ପହଞ୍ଚି ସାରିଛି ମୋ ଶାଶୁ ଘରେ, ଦେଖିପାରୁଥିବେ ଇଏ ହେଉଛି ମୋ ବେଡ଼ରୁମ୍। ତ ଚାଲନ୍ତୁ, ମୋତେ ଦିଦି ଛାଡ଼ିବ ଆସିଛନ୍ତି, ମୋ ଭାଇମାନଙ୍କୁ ଦେଖେଇବି। ମୋ ପଡ଼ିଶା ଘର ସମସ୍ତେ ଭାଇ, ଛୋଟ ଭାଇମାନେ ମୋର ଆସିଛନ୍ତି, ଦେଖେଇବି ଆପଣମାନଙ୍କୁ।
ତ ଇଏ ହେଉଛି ସାନ ଭାଇ ଭଉଣୀ। କ'ଣ କହିବ, କେତେ ଖୁସି ଅଛ, କେମିତି ଲାଗିଲା ଆମ ଘର? ସୋ ହ୍ୟାପି ତ? ତ ଏଇଠି ସବୁ ଭାର ସାମାନ ଆମର ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ଜାଗା ହେଲାନି ତ ସେଇ ଘରେ ବି ରଖାହେଇଛି କିଛି ସାମାନ। ଘର ପୁରା ଫୁଲ୍ ଭାରରେ।
ସେ ଉପର ଲାଇଟ୍ ଯାକୁ।
ତ ଏଠି ତୋଜୋ ଆସୁ ଆସୁ ତା ମା ପାଖକୁ ପଳେଇଛି। ଖୁସି ପୁରା ମା ପାଖରେ ରହିକି ସେତେ ଦିନ ରହିଲା, ତଥାପି ସେ ଚିହ୍ନି ଦେଉଛି, ଯାଉଛି ସମସ୍ତଙ୍କ ପାଖକୁ।
ସେ ଲାଇଟ୍ ଆଗକୁ ଯାଉ, ପୁରା ଇଏ ବଢିଆ ଦେଖାଯିବ।
ହଁ, ଗେଲୁକୁ ଲାଜ ମାଡୁଛି। ପାଣ୍ଡା, କ'ଣ କହିବୁ କହ ଭ୍ଲଗରେ? ଆଜି ପୁରା ହିରୋ।
ହାଏ।
କ'ଣ କହ?
ଭିଡ଼ିଓକୁ ଲାଇକ୍ କର ଓ ସବସ୍କ୍ରାଇବ୍ କର।
ତ ଏଇଟା ହେଉଛି ଆମ ଉପର ଘର ବାଲକୁନିରେ। ରାତି ହେଇଗଲାଣି ତ କିଛି ଜଣା ପଡ଼ିବ, ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲାଣି।